ଭତ୍ତା ମିଳୁନି?
ଭତ୍ତା ମିଳୁଛି।
ଛତା ମିଳୁନି?
ହଁ, ଛତା ମିଳୁଛି।
ଆଉ ଇଏ ଚପଲ ପିନ୍ଧିବାକୁ ପଇସା ମିଳୁନି?
ନାଇଁ।
ଏବେ ଶଙ୍ଖ ଚିହ୍ନ ବାଲା ବ୍ୟାଗ ପାଇନ?
ହଁ, ପାଇଛୁ।
ସବୁ ପାଇଛ, ଇଆଡ଼େ କହୁଛ ପିଲାଏ କହୁଛନ୍ତି।
ଓଡ଼ିଶାର ଯୋଗ୍ୟ ଲୋକ କେହି ନାହାନ୍ତି? IAS ନାହାନ୍ତି ଓଡ଼ିଶାରେ? ପାଠ ପଢ଼ୁନାହାନ୍ତି? ତାମିଲନାଡ଼ୁ ଲୋକ ଶାସନ କରିବେ? ସତ୍ୟବାଦୀ ସେଇଆ ହେଲା, ସତ୍ୟବାଦୀର ଲୋକ ନାହାନ୍ତି, ନେତା ହେବା ପାଇଁ ଲୋକ ନାହାନ୍ତି।
ଆପଣଙ୍କର ପରିସ୍ଥିତି ଭଲ କରିବା ପାଇଁ ପରା ନବୀନ ସରକାର ଗୋଟେ କାର୍ଡ ଦେଇଛନ୍ତି, BSKY card.
ନବୀନ ସରକାର କାର୍ଡରେ କ'ଣ ମାନେ ଆମେ କ'ଣ ନେଇକି ଘଷି?
5T ଖାଲି ହେଉଛି ସୁକୁଟି ସାହୁକୁ ଆଞ୍ଜେଲ ପ୍ରିୟାରେ ପରିଣତ କରିବା ଛଡ଼ା ଆଉ କିଛି ଜିନିଷ ନାହିଁ।
ସେଇ ନବୀନ ପଟ୍ଟନାୟକ କେବଳ ରୋଗ ରାଗ ଯାହାର ହେବ ସବୁ ମାଗଣା ଔଷଧ ସହ ଦେଉଛନ୍ତି।
25 ବର୍ଷ ସରକାର ଶାସନ କଲା ପରେ ତ ଲୋକ ତ ଆଜି ସେଇ ଗରିବରେ ହିଁ ଅଛନ୍ତି।
ସରକାର ଯଦି ନୂଆ ଓ କରିକିରି ପିଲାମାନଙ୍କୁ ମଦ ପିଇବା ପାଇଁ ପଇସା ଦେଇପାରୁଛନ୍ତି 9,000 10,000 ଏବଂ ବ୍ୟାଗ୍ ବାବଦରେ କୋଟି କୋଟି ଟଙ୍କା ବର୍ବାଦ କରିପାରୁଛନ୍ତି, ତାହେଲେ ପଣ୍ଡିତଙ୍କ ଗୋପବନ୍ଧୁ ଦାସଙ୍କ ଘରକୁ ଯିବା ପାଇଁ କାହିଁ ପଇସା ଆଦାୟ କରୁଛନ୍ତି?
ଆଉ ମୋଦି ଦେଉଛି ଚାଉଳ, ସମସ୍ତେ କୁହନ୍ତି କ'ଣ ନା ନବୀନ ଦେଉଛି ଚାଉଳ। ନବୀନ କ'ଣ ଦେଉଛି?
ସତ୍ୟବାଦୀ ତ ଶଙ୍ଖ ଜମା ଦେଖିନଥିଲା, ଆରଥର କେମିତି ହଡ଼ା ବେପାର କରି ଘୋଡ଼ା ଚଢ଼ିଛନ୍ତି।
ନିର୍ବାଚନୀ ଉଷ୍ମତା ଏବେ ବୋହିଲାଣି, ଆଉ ଆମେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଅଛୁ, ଭାର୍ଗବୀ ନଦୀ କୂଳରେ ଏ ଗାଁ ଅଞ୍ଚଳ। ଆପଣଙ୍କୁ ମୁଁ ସ୍ୱାଗତ କରୁଛି ବିକାଶ ଗାଁ ଗାଁରେ ପଲିଟିକାଲ ଖଟି। ଆମେ ନେତାଙ୍କ ସହ ନୁହେଁ, ଜନତାଙ୍କ ସହ କଥା ହେବା, କାରଣ ଯେତେବେଳେ ନିର୍ବାଚନ ଆସେ ସେତେବେଳେ ଅନେକ ନେତା ଗାଁ ମୁହାଁ ହୁଅନ୍ତି ଆଉ ଗାଁର ବହୁତ ଲୋକଙ୍କ ସହ ମିଶନ୍ତି, ଭଲମନ୍ଦ ବି ବୁଝନ୍ତି, କିନ୍ତୁ ବାକି ଯେଉଁ 5 ବର୍ଷ 11 ମାସ କୁଆଡ଼େ ଯାଇଥାନ୍ତି ସେ ବିଷୟରେ ଆମେ କଥା ହେବା। ଆମ ସହ ଅଛନ୍ତି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଅନେକ ବରିଷ୍ଠ ନେତା ଅଛନ୍ତି, ଜନତା ଅଛନ୍ତି, ସାଧାରଣ ଲୋକ ମଧ୍ୟ ଅଛନ୍ତି। ଭାଇ, ନାଁଟା କ'ଣ?
ଅଶୋକ ମହାପାତ୍ର।
ଆଚ୍ଛା, ଯେ ବର୍ତ୍ତମାନ ସତ୍ୟବାଦୀରେ ଯେଉଁ ଉଷ୍ମତା ଆମେ ଦେଖୁଛୁ, ଯେ ସଞ୍ଜୟ ବାବୁ ବ୍ରହ୍ମଗିରି ଲୋକ, ସେ କୋଉଠି ଆପଣଙ୍କ ଅଞ୍ଚଳକୁ ଆସିଛନ୍ତି, ଯେ ସବୁ ଠିକଠାକ ଚାଲିବ ତ?
ଠିକଠାକ କେମିତି କ'ଣ, ଯେହେତୁ ସଞ୍ଜୟ ବାବୁ ବ୍ରହ୍ମଗିରିରୁ ଆସିଛନ୍ତି, ଯେହେତୁ ଆମର ଏଠି ମାଟିର ପୁଅ ଓମ୍ ପ୍ରକାଶ ମିଶ୍ର ସିଏ ଏଠି ଅଛନ୍ତି ବ୍ରହ୍ମଗିରିରୁ, ସିଏ ଆସି କ'ଣ ତାଙ୍କୁ ଏଠି ଲୋକ କେବେ ସମର୍ଥନ କରିବେ? କେବେ ବି କରିବେନି। ଏଇଟା ମୋ ନିଜସ୍ୱ ଭାବନା ଗୋଟେ, ଆଉ ମୁଁ ବି ଏଇଟା ହିଁ ଭାବୁଛି ଲୋକଙ୍କ ଠାରୁ, ଏଇଟା ବି ସାଙ୍ଗସାଥିରେ ଆମେ ଏଠି ଖଟେ ବି ଆଲୋଚନା ବି ହେଉଛି।
ଆଚ୍ଛା, ନାଇଁ, ମୋ କହିବା କଥା ଯେତେବେଳେ କ'ଣ ଏମିତି ହୁଏ କି ଯେ ଏଇ ମାଟିର ପୁଅକୁ ମାଟିର ଲୋକ ଭୋଟ ଦେବେ? ଏମିତି ତ ହେଇଥିଲା ଅନେକ।
ଆମର ଯେତେବେଳେ 10 ବର୍ଷ ତଳେ ଯେତେବେଳେ ଓମ୍ ପ୍ରକାଶ ମିଶ୍ର ଯେତେବେଳେ ସ୍ୱାଧୀନ ବି ଛିଡ଼ା ହେଇଥିଲେ, ସେ ପ୍ରତ୍ୟେକ ଘରେ ଆଉ ପ୍ରତ୍ୟେକ ବ୍ୟକ୍ତି ସହିତ ପ୍ରତ୍ୟେକ ପରିବାର ସହିତ ଜଡ଼ିତ ଅଛନ୍ତି। ଯେହେତୁ ଆଉ ସଞ୍ଜୟ ବାବୁ ଯେତେବେଳେ ବ୍ରହ୍ମଗିରିରୁ ଆସିଛନ୍ତି, ଆଉ ସେ ସଡନ୍ ଆସି 2 ମାସ ଭିତରେ ଭୋଟ କ'ଣ ନେଇକି ଏଠୁ ପଳେଇବେ କି ନା ଲୋକ ଏତେ ବୁଝିଯିବେ ତାଙ୍କୁ ଏତେ କମ୍ ସମୟ ଭିତରେ?
ଆଚ୍ଛା, ଜନତାଙ୍କ ମତ କେତେବେଳେ କିଏ କାହା ପାଖକୁ ଯିବ ସେ ତ ଭିନ୍ନ କଥା। ଆଜ୍ଞା, ଆପଣଙ୍କୁ ସବୁ ସରକାରୀ ସୁବିଧା ମିଳୁଛି ନା ମିଳୁନି? ଆପଣଙ୍କ ଘର ଏଇ ସତ୍ୟବାଦୀ ତ?
ମୋ ଘର ସତ୍ୟବାଦୀ। ମୁଁ ସ୍ୱତନ୍ତ୍ର ରୂପେ 30-35 ବର୍ଷ ରାଜନୀତି କ୍ଷେତ୍ରରେ ଅଛି, ଜନସାଧାରଣଙ୍କ ସାଙ୍ଗରେ ଅଛି। କାଳକ୍ରମେ ଆମେ ଅଣ କଂଗ୍ରେସର କ୍ଷେତ୍ରରୁ ପ୍ରସ୍ତୁତ, ଆମେ କଂଗ୍ରେସର ପକ୍କା ବିରୋଧୀ ଲୋକ ଆମେ। ଯେହେତୁ ସତ୍ୟବାଦୀ ଏକ ସ୍ୱାଭିମାନ ଅଞ୍ଚଳ ଏବଂ ଗୋପବନ୍ଧୁଙ୍କର ଜାଗା, ଏଠାରେ କେବଳ ସ୍ୱାଭିମାନୀ ଲୋକ ଏବଂ ଇଣ୍ଟେଲେକ୍ଚୁଆଲ ଲୋକ ଅଧିକା ସତ୍ୟବାଦୀରେ। ଯେ ପ୍ରତି ସମୟରେ କେବେ ବି କାହାକୁ 3 ଥର ଏଠି ବିଧାୟକ ରୂପେ ପ୍ରାର୍ଥୀ ରୂପେ ଦେଇନାହିଁ।
ଇଏ ନଈ, ଭାର୍ଗବୀ ନଈ ସେପଟେ ସୁଆଣ୍ଡ ଗାଁ, ଇଏ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁଙ୍କ ଜାଗା, ଯିଏ ନେତା ହେବାକୁ ଚାହିଁନଥିଲେ କିନ୍ତୁ ଜନତାଙ୍କ ସେବା କରିବା ପାଇଁ ନେତା ହେବା ପାଇଁ ହେଇଥିଲେ।
ବାସ୍,
ଯେ ଏଠି କ'ଣ ସେଇ ମାହୋଲ ଅଛି ଯେ ଗୋପବନ୍ଧୁଙ୍କର ନୀତି ନୈତିକତା ଆଦର୍ଶ?
ନାଇଁ, ସେ ମାହୋଲ ନାହିଁ, ନାଇଁ, ସେ ନୀତି ନୈତିକତା ଆଉ ନାହିଁ ରାଜନେତାଙ୍କ ପାଖରେ। କିନ୍ତୁ ଏଠି ବର୍ତ୍ତମାନ ହେଇଯାଇଛି ପ୍ରଚାର ସର୍ବସ୍ୱ ଓ ସ୍ୱାର୍ଥର ସର୍ବସ୍ୱ।
ଆଚ୍ଛା,
ଯେଉଁ ନେତୃତ୍ୱମାନେ ଆସୁଛନ୍ତି ସେ ତାଙ୍କର କେବଳ ତାଙ୍କ କଥା ବୁଝୁଛନ୍ତି ଏବଂ ତାଙ୍କ ଦଳୀୟ କର୍ମୀମାନଙ୍କୁ ନେଇ କହୁଛନ୍ତି। ଯେଉଁମାନେ ସାଧାରଣ ଲୋକଟେ ପାଇବାକୁ ଯୋଗ୍ୟ ଘର ସେ ପାଇପାରୁନାହିଁ।
କାହିଁ ଆପଣଙ୍କ ସୁଆଣ୍ଡ ଗାଁକୁ ମୁଖ୍ୟମନ୍ତ୍ରୀ ଏତେ ବଡ଼ ବଜେଟ୍ ଦେଇକି ଗାଁଟାକୁ ଚକାଚକ କରିଛନ୍ତି, ପଣ୍ଡିତଙ୍କ ଘରଟାକୁ ପୁନରୁଦ୍ଧାର କରିଛନ୍ତି।
କେବେ କଲେ? କେବେ କଲେ? ଗୋପବନ୍ଧୁ କ'ଣ ଆଜି ସେ ଜାଗାର ପରିଚିତ?
ଆଚ୍ଛା,
ଆଜି କାହିଁ ମନେ ପଡ଼ିଲା ସେ ଜାଗାକୁ ପରିଚୟ କରିବା ପାଇଁ? ଏବଂ କଲେ ଲାଷ୍ଟକୁ ସେଠୁ ପଇସା ଆଦାୟ କଲାଣି ଲୋକମାନଙ୍କଠୁ, ଯେଉଁମାନେ ଯିବେ ବୁଲିବା ପାଇଁ ସେମାନଙ୍କଠୁ ଅର୍ଥ ଆଦାୟ କରାଗଲାଣି। ଏତେ ସରକାର କ'ଣ ଏତେ ତଳେ ଅଛନ୍ତି ଯେଉଁଠି ସେ ଛତା ଜୋତା ବ୍ୟାଗ୍ ନୂଆ ଓ କରିକି ଟଙ୍କା ଦେଉଛନ୍ତି, ସେଠି ସାଧାରଣ ପର୍ଯ୍ୟଟକଙ୍କୁ ଟଙ୍କା କାହିଁ ଆଦାୟ କରୁଛନ୍ତି?
ମାନେ ପଣ୍ଡିତଙ୍କ ଘରକୁ ଦେଖିବାକୁ ଗଲେ ଟଙ୍କା ଦେବାକୁ ପଡୁଛି?
ଟଙ୍କା ଦେବାକୁ ପଡ଼ୁଛି, ଅର୍ଥ ଆଦାୟ କରାଯାଉଛି ଯେ ଟିକେଟ୍ କାଟିଲେ ଆପଣମାନେ ପରିଦର୍ଶନ କରିପାରିବେ।
ଆଚ୍ଛା,
ସରକାର ଯଦି ନୂଆ ଓ କରିକିରି ପିଲାମାନଙ୍କୁ ମଦ ପିଇବା ପାଇଁ ପଇସା ଦେଇପାରୁଛନ୍ତି 9,000 10,000 ଏବଂ ବ୍ୟାଗ୍ ବାବଦରେ କୋଟି କୋଟି ଟଙ୍କା ବର୍ବାଦ କରିପାରୁଛନ୍ତି, ତାହେଲେ ପଣ୍ଡିତଙ୍କ ଗୋପବନ୍ଧୁ ଦାସଙ୍କ ଘରକୁ ଯିବା ପାଇଁ କାହିଁ ପଇସା ଆଦାୟ କରୁଛନ୍ତି? ଏବଂ ବ୍ରହ୍ମଗିରିରେ ଜଣେ ଟାଣୁଆ ନେତା ସେ କାହିଁ ସତ୍ୟବାଦୀ ଆସେ? ତାଙ୍କର ସେଠି ବ୍ରହ୍ମଗିରିରେ କ'ଣ ଅସୁବିଧା ହେଲା? ସେଠି ଯେଉଁଭଳି
ନା ଆପଣ ଭାବୁଛନ୍ତି କ'ଣ ଅସୁବିଧା ହେଲା?
ଅସୁବିଧା ଏଇଆ ହେଲା, ସେଠି ସେ ଯାହା ଶୋଷଣ କରିଛନ୍ତି ବା ଲୋକମାନଙ୍କୁ ଯେଉଁଭଳି ବ୍ୟବହାର କରନ୍ତି, ସେ ଲୋକମାନେ ତାଙ୍କ ବ୍ୟବହାରରେ ବହୁତ ଅତିଷ୍ଠ ଏବଂ ଜନସାଧାରଣ ଜାଣିଛନ୍ତି। ସତ୍ୟବାଦୀ ବି ତାଙ୍କୁ ଲୋକ କ୍ଷମା ଦେବେ ନାହିଁ, ତାଙ୍କୁ କ୍ଷମା ଦେବେନି କି ତାଙ୍କୁ ଏଠି ନେତା କରିବେ ନାହିଁ।
ଗୋପବନ୍ଧୁଙ୍କର ଗୋଟେ ଉକ୍ତି ଥିଲା ଯେ ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପରି ମୋର ମାଂସ ହାଡ଼। ଆଚ୍ଛା ମ୍ୟାଡ଼ାମ, ଯେ ଗୋପବନ୍ଧୁ ଯେତେବେଳେ ଏଇ କଥା କହୁଥିଲେ, ଆଜି କୋଉଠି ତାଙ୍କ ଘରକୁ ଯିବା ପାଇଁ ଟିକେଟ୍ ଦେବାକୁ ପଡୁଛି। ଗୋପବନ୍ଧୁ କାନି ପତେଇକି ଭିକ ମାଗୁଥିଲେ ଯେ ସାଧାରଣ ଲୋକଙ୍କର ଅବହେଳା ହେଉଛି, ତାଙ୍କୁ ଚିକିତ୍ସା ପାଇଁ, ତାଙ୍କର ସୁଖ ଦୁଃଖରେ ସାଥୀ ହେବା ପାଇଁ।
ବହୁତ ଦିନ ପରେ ଗୋପବନ୍ଧୁଙ୍କର ଯେଉଁ ପାର୍କଟା କରାଗଲା, ସେଥିପାଇଁ ବର୍ତ୍ତମାନ ଟିକଟ ନିଆଯାଉଛି ଏବଂ ଟିକଟ ବାବଦରେ ମଧ୍ୟ ପଇସା ଆଦାୟ କରାଯାଉଛି।
ଆଚ୍ଛା, କ'ଣ ସରକାର ଏତେ କଥା କରିଛନ୍ତି, ଆପଣଙ୍କୁ କିଛି ଭଲ ଲାଗୁନି ଯୋଜନା?
ଯେଉଁ ପର୍ଯ୍ୟଟକ ଗଲେ।
ବିଏସକେୱାଇ କାର୍ଡ କରିଛନ୍ତି।
ମୋତେ ଶୁଣନ୍ତୁ, ସରକାରଙ୍କ ଯୋଜନା ପ୍ରକୃତ ଜନସାଧାରଣଙ୍କ ନିକଟରେ ପହଞ୍ଚୁନି।
ହଁ,
ମୁଁ ଜଣେ ସରପଞ୍ଚ ହିସାବରେ କହୁଛି ଯେ ପ୍ରକୃତ ସରକାର ଯୋଜନା କରୁଛନ୍ତି, ଆମେ ମନା କରୁନୁ, ବହୁତ ପ୍ରକାର ଯୋଜନା ହେଉଛି, କିନ୍ତୁ ପ୍ରକୃତ ଯୋଜନା ଗୋଟେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି।
ଆପଣ ଜଣେ ସରପଞ୍ଚ ଅଛନ୍ତି, ଯେ ଆପଣ ସରପଞ୍ଚ ସଂଘ ତ ଦାବି କଲେ, ଟଙ୍କା ବଢିଲା, ବର୍ତ୍ତମାନ ଦରମା ପାଇବେ।
ଶୁଣନ୍ତୁ, ସରପଞ୍ଚ ସଂଘଙ୍କର ବଢ଼ିଲେ କ'ଣ ହେବ? ଗୋଟେ ତ ସାଧାରଣ ଜନତାଟେ ତାର ହକ୍ ପାଉନି, ତା ହକ୍ରୁ ସେ ବଞ୍ଚିତ ହେଉଛି।
ଆଚ୍ଛା, ଆପଣ ବା ସରପଞ୍ଚ ହେଇଛନ୍ତି ସେଇ ସାଧାରଣ ଜନତାଙ୍କ,
ମୋ କହିବା କଥା, 25 ବର୍ଷ ସରକାର ଶାସନ କଲା ପରେ ତ ଲୋକ ତ ଆଜି ସେଇ ଗରିବରେ ହିଁ ଅଛନ୍ତି।
ଏଇ ସରପଞ୍ଚ ମାନେ କ'ଣ ହକ୍ ଦେଇପାରିବେନି ଜନତାଙ୍କର?
ଦାଦନ କ'ଣ ସରପଞ୍ଚ ମାନଙ୍କର ପାୱାର ଆଉ କ'ଣ ରଖିଛନ୍ତି କି? ସବୁ ପୁରା ପ୍ରଶାସନିକ ଅଧିକାରୀମାନେ କରୁଛନ୍ତି।
ଆଚ୍ଛା,
ତେଣୁ ସରକାରଙ୍କର ଯେଉଁ ସରପଞ୍ଚକୁ ଯେଉଁ ପାୱାର ଦିଆଯାଉଥିଲା ବର୍ତ୍ତମାନ ନାହିଁ।
କ'ଣ ଆପଣମାନଙ୍କୁ ମଝିରେ କଲେକ୍ଟର କରିଦେଇଥିଲେ?
କଲେକ୍ଟର କରିଥିଲେ କୋଭିଡ଼ ସମୟରେ, ବର୍ତ୍ତମାନ କିନ୍ତୁ କଲେକ୍ଟର ପାୱାରରେ ଆମେ ନାହୁଁ।
ଆଚ୍ଛା, ଆମ ସହ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କୁ କ'ଣ ସବୁ ସରକାରଙ୍କର କିଛି ସୁବିଧା ଅସୁବିଧା ମିଳିଛି ନା ନାହିଁ ଯୋଜନା?
ନାଇଁ, ମିଳିନି। ସବୁ ତ ଶୋଷଣ କରି ଚାଲିଛନ୍ତି, ଆଉ ମିଳିବ କ'ଣ? ଆଉ ଶୋଷଣ କରୁନାହାନ୍ତି ଆଉ କ'ଣ?
ଶୋଷଣ କରୁଛନ୍ତି।
25 ବର୍ଷ ଶାସନ ଭିତରେ ଶୋଷଣ କରୁନାହାନ୍ତି।
ଆଚ୍ଛା, ଆମେ ଯେତେବେଳେ ଲୋକଙ୍କର ଭ୍ୟୁ ନଉଛେ ସେତେବେଳେ ବିଭିନ୍ନ କଥା ସାମ୍ନାକୁ ଆସୁଛି, ସାଧାରଣ ଲୋକେ ତାଙ୍କର ଅଭିଯୋଗ ବଖାଣୁଛନ୍ତି। ଆଜ୍ଞା, ଆପଣଙ୍କ ଘରଟା କୋଉଠି?
ଆମର ସାରଙ୍ଗଯୋଡ଼ି ମର୍ଦ୍ଦମେଖ, ସତ୍ୟବାଦୀ ବ୍ଲକ ସାରଙ୍ଗଯୋଡ଼ି ମର୍ଦ୍ଦମେଖ।
ଏଇ ସତ୍ୟବାଦୀ ବ୍ଲକ? ହଁ
ମୁଁ ହେମନ୍ତ କୁମାର ବେହେରା କହୁଛି।
ହଁ,
ମୁଁ ବି ବହୁତ ଅସୁବିଧା ପରିସ୍ଥିତିରେ ମୁଁ ବି ଅଛି।
କ'ଣ ସବୁ ଅସୁବିଧା ତମର?
ମୋର ବି ସହାୟତା, ମୋର ବି କିଛି ବି ସହାୟତା ମୁଁ ପାଇନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୋର ଆସିଲା, କାଟି ଦିଆଗଲା। ମାନେ 1999 ମସିହାରେ ଘର ଦୁଆର ସବୁ ଭାଙ୍ଗିଗଲା। ସେଇ ଇଏରୁ ମୁଁ ଅସୁବିଧା ସୁବିଧା ବହୁ ଇଏରେ ସମ୍ମୁଖୀନ କରିକି ଆଇଛି। ମୁଁ କିଛି ବି ଆଜି ପର୍ଯ୍ୟନ୍ତ ସୁବିଧା ଅସୁବିଧା କିଛି ବି ପାଇନି। କ'ଣ ସରକାର ଦେଉଛନ୍ତି? ନବୀନ ସରକାର କ'ଣ ଦେଉଛନ୍ତି କହିଲ? କିଛି ନାହିଁ। ଖାଲି ମାନେ ଦେଖିବାକୁ ନବୀନ ସରକାର, କିନ୍ତୁ ତାଙ୍କର ସବୁ ଯୋଜନା ଫେଲ୍। ଆଉ ମୋଦି ଦେଉଛି ଚାଉଳ, ସମସ୍ତେ କୁହନ୍ତି କ'ଣ ନା ନବୀନ ଦେଉଛି ଚାଉଳ।
ହଁ,
ନବୀନ କ'ଣ ଦେଉଛି?
ନାଇଁ, ଆପଣଙ୍କ ଘରେ ସବୁ କିଏ କିଏ ବାହା ହେଇଛନ୍ତି ନା ବାହା ହେଇନାହାନ୍ତି?
ମ୍ୟାରେଜ କରିଛି
ଯେ ରାଗନ୍ତୁନି ଟିକେ, କ'ଣ ଗୋଟେ 25 ବର୍ଷ ସରକାର ଅଛି ବୋଲି ଆପଣ ଏମିତି ଟେନସନ୍ ହେଇଯିବେ?
ସରକାର 25 ବର୍ଷ।
ରାଗନ୍ତୁନି, ଟିକେ ଥଣ୍ଡା ଧରନ୍ତୁ। ଆପଣଙ୍କର ପରିସ୍ଥିତି ଭଲ କରିବା ପାଇଁ ପରା ନବୀନ ସରକାର ଗୋଟେ କାର୍ଡ ଦେଇଛନ୍ତି, ବିଏସକେୱାଇ କାର୍ଡ।
ନବୀନ ସରକାର କାର୍ଡ଼ରେ କ'ଣ ମାନେ ଆମେ କ'ଣ ନେଇକି ଘଷିଦେଲେ ହେଇଯିବ?
ନାଇଁ, ସେ ଘଷିବେ କ'ଣ?
ସେଥିପାଇଁ ପରା ମାନେ ଆପଣ ଯଦି ନବୀନ ସରକାର ଯଦି 2 ଲକ୍ଷ ଯେଉଁ ଦେଉଛି, ସେଥିପାଇଁ କେଉଁ କାମରେ କେହି ତ ଲଗେଇ ପାରୁନାହାନ୍ତି।
10 ଲକ୍ଷ ଭାଉଜଙ୍କ ପାଇଁ, ତମ ପାଇଁ 5 ଲକ୍ଷ, ଜାଣିନ ବୋଧେ?
ସେ 10 ଲକ୍ଷ 5 ଲକ୍ଷ ବି ଆମର କାମରେ ଲାଗିପାରୁନି।
ଏଁ,
ନା, ତାପରେ ଆଉ ଗୋଟେ କଥା, ମୁଁ ବି ବହୁତ ଅସୁବିଧା ଇଏରେ ଅଛି।
ନାଇଁ, ତମେ ସତ କୁହ, ତମେ ଟିକେ।
ନାଇଁ, ସତ, ଆପଣ ଯଦି ବିଶ୍ୱାସ ନ କରିବେ ଯଦି
ନା, ମୁଁ ବିଶ୍ୱାସ ଆପଣଙ୍କୁ ଲୋକେ ଦେଖୁଛନ୍ତି, ମୋର ବିଶ୍ୱାସ ଅବିଶ୍ୱାସରେ କଥା ନାହିଁ, ମୁଁ ଗୁଣିଆ ନୁହଁ, ଯାହା କହିବେ ଲୋକ ସେଇଆ ଦେଖିବେ।
ଆଜ୍ଞା। ନା, ମୁଁ ଆଜି ପର୍ଯ୍ୟନ୍ତ ଘର ଦୁଆର ଖଣ୍ଡେ ବି ପାଇପାରିନି।
ଆପ୍ଲାଇ କରିଛନ୍ତି?
ଆପ୍ଲାଇ କରି କରିକି 3 ଥର 4 ଥର ମୋର କାଟି ଦିଆଗଲା।
ଆଚ୍ଛା,
ସେଥିପାଇଁ କିଛି ସରକାର କିଛି ବି ମାନେ ଇଏ କଲାନି। ଉମା ସାମନ୍ତରାୟ 5 ବର୍ଷ ଏକ 10 ବର୍ଷ ରହିଲା, ସିଏ ମୋ ପାଇଁ ବି କ'ଣ କରିଦେଲା, ବିଧାୟକ ଥିଲା, ସିଏ ବି ମୋ ପାଇଁ ଆଜି ପର୍ଯ୍ୟନ୍ତ କିଛି ବି କରିପାରିଲେନି।
ହୁଁ ହୁଁ
ଓଲଟି ମୋର କାଟି ଦିଆଗଲା
ଉମା ବାବୁ ଗଲେଣି। ଆଚ୍ଛା, ମୁଁ ଟିକେ ବସି ପଡ଼େ ଟିକେ, ଭାଇ ଟିକେ ସେପଟକୁ ଗଲ। ଉମା ବାବୁ ବର୍ତ୍ତମାନ ଗଲେଣି, ସଞ୍ଜୟ ବାବୁ ବିଧାୟକ ହେବେ ନା ହେବେ ନା ହେବେନି?
ଆଜ୍ଞା। ସଞ୍ଜୟ ବାବୁ ବିଧାୟକ ହେବେ, ହେଲେ ବି କ'ଣ କରିଦେବେ ସିଏ ଆମର? କ'ଣ କରିଦେବେ ସିଏ? କ'ଣ ତାଙ୍କୁ ଆବାସ ଯୋଜନା, ତାଙ୍କୁ ଲୋକ ଚିହ୍ନିଲଣି?
ତମକୁ ଆବାସ ଯୋଜନା ଦେବେ?
ତାଙ୍କୁ ଲୋକ ଚିହ୍ନିଲଣି? ଲୋକ ତ ତାଙ୍କୁ ନେତା ବୋଲିଆ କେହି ଚିହ୍ନି ନାହାନ୍ତି। ଆମର ସତ୍ୟବାଦୀରେ କେହି ବି ଗୋଟେ ଲୋକ ଚିହ୍ନି ନାହାନ୍ତି ଯେ ସିଏ ଆମର ଏଠାକାର ନେତା ବୋଲିଆ କେହି ବି ଜାଣିନାହାନ୍ତି।
ତାହେଲେ ତମ ସତ୍ୟବାଦୀର ନେତା କିଏ?
ସମସ୍ତେ ଜାଣିଛନ୍ତି ଓମ୍ ପ୍ରକାଶ ମିଶ୍ର ଏଠି ନେତା, ସମସ୍ତେ ଜାଣିଛନ୍ତି।
ଆଚ୍ଛା,
ଉମା ସାମନ୍ତରାୟ ନେତା ଜାଣିଥିଲେ, ଉମା ସାମନ୍ତରାୟ ତ ଏଠି ନେତା ନାହିଁ।
ଓମ୍ ବାବୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷମତାକୁ କିନ୍ତୁ ଆସିନାହାନ୍ତି, ବିଧାୟକ ଥରୁଟିଏ ମଧ୍ୟ ହେଇନାହାନ୍ତି, କିନ୍ତୁ ସୁଖ ଦୁଃଖରେ ସାମିଲ ହେଉଛନ୍ତି ନା ହଉନାହାନ୍ତି?
ହଁ, ସାମିଲ ହେଉଛନ୍ତି, ସୁଖ ଦୁଃଖରେ ଲୋକଙ୍କର ମାନେ ଅସୁବିଧା ସୁବିଧାରେ ସହଯୋଗ କରୁଛନ୍ତି, ସାହାଯ୍ୟ ସହଯୋଗ ବହୁତ କରୁଛନ୍ତି। ତାଙ୍କ ଭଳିଆ ବି କେହି କରୁନାହାନ୍ତି,
ଆଚ୍ଛା, ଓମ୍ ବାବୁ ତାହେଲେ ସାହାଯ୍ୟ ସହଯୋଗ କରୁଛନ୍ତି।
ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି।
ଆଚ୍ଛା, ଠିକ ଅଛି, ଆମେ ଆଉ ଜଣେ ନନାଙ୍କ ସହ କଥା ହେବା। ଆପଣଙ୍କ ଦେହ ଭଲ ଅଛି କି ନାଇଁ ନନା?
ଦେହ ଭଲ, ସୁସ୍ଥ। ଜଗନ୍ନାଥଙ୍କ ପାଖରେ ମୁଁ କାମ କରୁଛି। ପୁରୀ ବାସୁ ପଣ୍ଡା ପାଖରେ ମୁଁ ବର୍ତ୍ତମାନ କାମ କରୁଛି।
ଆଚ୍ଛା ନନା, ଆପଣ ଜଣେ ଆଧ୍ୟାତ୍ମିକ ଲୋକ, ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ଇଲେକ୍ସନ ଆସିଲାଣି, ହଁ, ଆପଣଙ୍କ ପାଖକୁ ଅନେକ ନେତା ଆସିଥିବେ, ଆସିନାହାନ୍ତି ଯେ ଆପଣ ସବୁ ସୁବିଧା ଅସୁବିଧା ପାଇଛନ୍ତି ନା ନାହିଁ ଯୋଜନା?
ସବୁ ଭତ୍ତା ପଇସା, ସବୁ ଯୋଜନା, ଚାଉଳ ପତ୍ର ସବୁ ନବୀନ ପଟ୍ଟନାୟକ କରିଦେଇଛି। 1000 ଟଙ୍କା ଲେଖେ ଯେଉଁ ଗରିବମାନଙ୍କୁ, ଯାହାକୁ ବୟସ ଅଧିକା ହେଇଛି, 1000 ଟଙ୍କା ଲେଖେ ସମସ୍ତେ ପାଉଛନ୍ତି।
ଯେ ବର୍ତ୍ତମାନ କଥା ଉଠିଲାଣି ଆପଣଙ୍କର ଉମା ସାମନ୍ତରା ଥିଲା, ଯେ ବର୍ତ୍ତମାନ ସଞ୍ଜୟ ଦାସ ବର୍ମା ଆସିଲେଣି ନେତା ହେବେ ବୋଲି, ଯେ ଆପଣଙ୍କର ବ୍ରହ୍ମଗିରି ଲୋକକୁ କେତେ ଦୂର ଆପଣ ଜଣେ ସେ ଲୋକ ଆସୁଛନ୍ତି ଗ୍ରହଣ କରୁଛନ୍ତି, ତାଙ୍କୁ ନେତା ଭାବେ ଭୋଟ ଦେବେ ତ?
ହଁ, ଯାହାର ମନ ଖୁସି ଥିବ ତାକୁ ଭୋଟ ଦେବେ, ଆଉ କ'ଣ।
ଯେ ଆପଣଙ୍କର କ'ଣ ସତ୍ୟବାଦୀ ଖବର?
ଚାଲିଛି ତ ବିଦେଶୀ ନେତା ଉଡ଼ୁଛନ୍ତି ଏଠି ଆଉ।
ଆପଣ ଜଣେ ଯୁବକ, ନିଯୁକ୍ତି ପାଇଛନ୍ତି ଆପଣଙ୍କର ସାଥୀ ସହୋଦର ମାନେ?
ନା, ପାଇନାହାନ୍ତି। ଏଇଟା ତ ସବୁ ପ୍ରତ୍ୟେକ ଜିନିଷ ତ ବିକ୍ରି କରାହେଲା, ଆଉ ନିଯୁକ୍ତି କୁଆଡ଼ୁ ପାଇବେ?
କାଇଁ ପାଇନା? ହଁ ହଁ,
ଶିକ୍ଷାର ମୂଲ୍ୟ କ'ଣ ଅଛି? ଏଇ ପୁରୁଣା ଘରେ ରଙ୍ଗ ବୋଳିଦେଲେ ଶିକ୍ଷାର ଉନ୍ନତି ହେଇଯିବ?
ଆଚ୍ଛା,
5T ଖାଲି ହେଉଛି ସୁକୁଟି ସାହୁକୁ ଆଞ୍ଜେଲ ପ୍ରିୟାରେ ପରିଣତ କରିବା ଛଡ଼ା ଆଉ କିଛି ଜିନିଷ ନାହିଁ 5Tରେ।
ଏତେ ବଡ଼ ଅଭିଯୋଗ, ମାନେ କେବଳ ମେକଅପ୍ ଭଳିଆ?
ହଁ ହଁ, ସୁକୁଟି ସାହୁକୁ କେବଳ ଆଞ୍ଜେଲ ପ୍ରିୟା ହିଁ ଇଏ କରିବେ।
ଆଚ୍ଛା,
ହଁ,
କ'ଣ ଏତେ ଦିନ ହେଲାଣି ସରକାର ଶାସନରେ କ'ଣ ପ୍ରକୃତିରେ କିଛି ଉନ୍ନତି ହେଇନି ଆପଣଙ୍କର? ଏଠି ସୁଆଣ୍ଡ ଚକାଚକ, ରାସ୍ତାଘାଟ ଚକାଚକ, ସତ୍ୟବାଦୀରେ ବର୍ତ୍ତମାନ ବିଭିନ୍ନ 5T ମାଧ୍ୟମରେ କାମ ହେଉଛି।
ଜନ୍ମଭୂମିକି ମନେ ରଖିଲେ କିନ୍ତୁ କର୍ମଭୂମିକି ଭୁଲିଗଲେ। ମଦ ବୋତଲ ଗଡୁଛି, ବ୍ରାଉନ ସୁଗାର ଖାଇ ଗଡୁଛନ୍ତି ତା ଭିତରେ, ବକୁଳ ବନ ଭିତରେ। ଯାଉନାହାନ୍ତି ସେଠି ଟିକେ ଦେଖିବେ, ଟିକେ ସେଠା ଭିଉ ବି ନିଅନ୍ତୁ।
ଆଚ୍ଛା, ହଁ ହଁ, ନାଇଁ ଆମେ ତ ନବୁ, କିନ୍ତୁ ଆପଣ ଯେହେତୁ ଏ ମାଟିର ପିଲାମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ଯେ ଏ ଅସନ୍ତୋଷ କ'ଣ ପାଇଁ ସରକାର ଉପରେ ଆପଣଙ୍କର?
25 ବର୍ଷ ସ୍ଥିର ସରକାର ସତ୍ୟବାଦୀ ପାଇଁ କରିଛି କ'ଣ? ଆମେ ତ ବହୁତ ଦିନ ପରେ ରାସ୍ତା ଖଣ୍ଡେ ଦେଖିଲୁ ଏପଟେ। ଏଇ ରଙ୍ଗ ବୋଳିକି କୋଉଠି କ'ଣ କରିଦେଲେ କ'ଣ ଯଦି ବିକାଶ ହେଇଯାଆନ୍ତା, ତାହେଲେ ହେଉଛି ସାଧାରଣ ଲୋକମାନେ ଆଜି ଏ ପାଲ ତଳେ ରହିନଥାନ୍ତେ। ଆମର 1800 କୋଟି ଟଙ୍କା ଫେରିଯାଇଛି ଏଠୁ ଫନିରେ। ଯଦି ପ୍ରତ୍ୟେକ ଗରିବ ଲୋକଙ୍କୁ ଦିଆଯାଇଥାନ୍ତା, ଆଜି ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଥାନ୍ତା, କାହା ମୁଣ୍ଡ ଉପରେ ଚାଳ ନଥାନ୍ତା।
ଭାଇ ଆପଣ କ'ଣ କରୁଛନ୍ତି?
ବେକାର ଅଛୁ, କ'ଣ କରିବୁ? ଓଡ଼ିଶା ସରକାର କିଏ କ'ଣ କରୁଛି ଯେ ଆମେ କରିବୁ?
ନାଇଁ ମ, ଏତେ ଯେ ଲୋକ ଏବେ ବା 10,000 ଟଙ୍କା ପାଇଲେ ସମସ୍ତେ ନୂଆ ଓଡ଼ିଶା ମାଧ୍ୟମରେ,
କ'ଣ? ହଁ, ମଦ ପିଇବେ ଭାଇ, ମଦ ନ ପିଇଲେ ନାଚିବେ କେମିତି?
ତମକୁ ମିଳିଛି ନା ମିଳିନି?
ଆଜ୍ଞା, ମୁଁ ମିଳେନି। ଆମେ ଆଜ୍ଞା ପଢ଼ୁନୁ ଆଜ୍ଞା, ଶିକ୍ଷା ବ୍ୟବସ୍ଥା ଖରାପ, ଆମେ ପାଠ କ'ଣ ପଢ଼ିବୁ?
ପଢୁନ? 5T ସ୍କୁଲରେ ଟିଚର ଆସିଲେଣି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ଆସୁନାହାନ୍ତି ଦେଖିବେ, କେତେ ଟିଚର ଆସନ୍ତି ଦେଖିବେ, ନିଜେ ଦେଖିବେ ଆଜ୍ଞା। ଟିଚର ଆସିଲେ କହିଲେ ହେବନି, 5Tରେ ବିଲ୍ ହେଇଗଲେ କହିଲେ ହେବନି, ଗ୍ରାଉଣ୍ଡକୁ ଯିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ସ୍କୁଲ କ'ଣ ଥିଲା କ'ଣ ଅଛି।
ଆଚ୍ଛା,
ଆଗରୁ ପାଠ ପଢ଼ା ଥିଲା ଆଜ୍ଞା, ଲୋକ ପାଠ ପଢ଼ୁଥିଲେ। ଗୋଟେ ଦଶମ ପିଲାଙ୍କୁ ପଚାରନ୍ତୁ, ବୟସ୍କ ଲୋକକୁ, ସେ +3 ପିଲାଙ୍କୁ ଟ୍ୟୁସନ୍ କରିବେ। କିନ୍ତୁ ଆଜିକା +3 ପିଲା କେବଳ ମଦ ପିଇବୁ, ଯିବୁ, ଝିଅ ଦେଖିବୁ, କେବଳ ଏଇ ହେଲା ପ୍ରୋଗ୍ରାମ, ଆଉ କିଛି ନାହିଁ। କଲେଜରେ ଆଜ୍ଞା ଲେକ୍ଚର ନାହାନ୍ତି, କଲେଜରେ ତ ସାର୍ କରୁଛନ୍ତି ନାଚ
ଯେ ଏଥିରେ ସରକାରଙ୍କର ଦୋଷ କ'ଣ? ଲୋକ ପିଲାଟି ସିନା ଭୁଲ।
ଆଜ୍ଞା। ନୋ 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 ଗୋଟେ କିଏ କରିଛି? ଲୋକ କରିଥିଲେ, ଲୋକ କହିଛନ୍ତି।
ଆଚ୍ଛା,
ଆପଣ ଆପଣଙ୍କ ପିଲାଙ୍କୁ ପଠେଇ ପାଠ ପଢ଼େ ପଠେଇ, ନାଚିବା ପାଇଁ ପଠେଇ ନାହାନ୍ତି।
ହୁଁ ହୁଁ,
ଆପଣଙ୍କ ପିଲା ଯখন ନାଚୁଛନ୍ତି, ଭାଇରାଲ ହେଉଛନ୍ତି, ଏଇଟା କ'ଣ? ସେଇଟା ସରକାର କରୁଛନ୍ତି ନା ଆଉ କିଏ କରୁଛି?
ଆଚ୍ଛା
ସରକାର କହୁଛନ୍ତି ଇନଷ୍ଟାରେ ପୋଷ୍ଟ କରି କରିବା ପାଇଁ, ଏଇଟା କେଉଁ ପ୍ରକାର ରୁଲ୍ ସରକାର?
ଆଚ୍ଛା, କିଏ କହିଲେ?
ଆପଣ ଦେଖୁନାହାନ୍ତି, ପାଣ୍ଡିଆକୁ ଦେଖିନାହାନ୍ତି ଆଜ୍ଞା?
ଆଚ୍ଛା,
ଭାବୁଛନ୍ତି ତାମିଲନାଡ଼ୁ ଏଇଟା ଇନଷ୍ଟାରେ କର ପଠାଅ, ଏଇଟା ତାକୁ ବି ଆମ ଲୋକ ମାନୁଛନ୍ତି, ପୁରା ବିଭୋର ଲୋକ।
ହୁଁ
ହଁ, ସରକାର କହିଛନ୍ତି ଆଜ୍ଞା। ସଚେତନ ଭାବନ୍ତୁ, ଓଡ଼ିଶାରେ ଯୋଗ୍ୟ ଲୋକ କେହି ନାହାନ୍ତି? IAS ନାହାନ୍ତି ଓଡ଼ିଶାରେ? ପାଠ ପଢ଼ୁନାହାନ୍ତି? ତାମିଲନାଡ଼ୁ ଲୋକ ଆସି ଶାସନ କରିବେ? ସତ୍ୟବାଦୀ ସେଇଆ ହେଲା, ସତ୍ୟବାଦୀର ଲୋକ ନାହାନ୍ତି, ନେତା ହେବା ପାଇଁ ଲୋକ ନାହାନ୍ତି ଆଜ୍ଞା? ଗୋପବନ୍ଧୁ ଏଠି ଜନସେବା କରୁଥିଲେ, ସତ୍ୟବାଦୀ ଓଡ଼ିଶା ଦିଗ୍ଦର୍ଶନ ଦେଇଛି।
ହୁଁ,
ବ୍ରହ୍ମଗିରି ଆଜ୍ଞା ଚୋରି କରି ଘଣ୍ଟ ସବୁ ଖୋଳ କଲା ପରେ ଏଠି ସତ୍ୟବାଦୀ ଖୋଳ କରିବେ? ଏହା ସମ୍ଭବ ନୁହେଁ ଆଜ୍ଞା। ସତ୍ୟବାଦୀ ସ୍ୱାଭିମାନର ମାଟି, କେବେ ସେଇଟା ହେବନି।
ଆଚ୍ଛା,
ଲୋକ ଏଠି ଶିକ୍ଷିତ, ମେଜରିଟି ଭୋଟର ଶିକ୍ଷିତ, ଆଉ ଲୋକ ଜାଣିଛନ୍ତି କାହାକୁ କେଉଁ ଟାଇମ୍ରେ ଜବାବ ଦେବା ଦରକାର।
ଯେ ସେଇ ଲୋକ ତ ଆରଥରକ ଓମ୍ ପ୍ରକାଶ ମିଶ୍ରଙ୍କୁ ହରେଇ ଦେଇଥିଲେ।
ସେଟା କିଛି ନାହିଁ ଭାଇ, ଲୋକ ନେତା ଆସିବେ ହାରିବେ, କେହି ଓମପ୍ରକାଶ ନାହିଁ, କେହି ଘରକୁ କୋଳିକି ମଜିବନି ଜିତିବେ ବୋଲି।
ଆଚ୍ଛା,
ଲୋକଙ୍କ ପାଖରେ ଯିଏ ଯେଉଁ ଟାଇପ୍ରେ ପହଞ୍ଚିବ ସେଇ ଟାଇପ୍ରେ ଜିତିବ, ସେଟା କିଛି କଥା ନାହିଁ
ନାଇଁ ଆପଣ ଜଣେ ଯୁବକ ହିସାବରେ ଭାବୁଛନ୍ତି ଯେ ବର୍ତ୍ତମାନ ଇଏ ବଦଳିଲାଣି, ଲୋକଙ୍କର ମତାମତ ବଦଳିଲାଣି ବୋଲି?
ଆଜ୍ଞା। ବଦଳିଛି, ଗଲା ଇଲେକ୍ସନରେ ବଦଳିଛି, ଏବେ କ'ଣ ବଦଳିବ?
ହୁଁ,
ଯେବେ ବିଜେପିର ସ୍ଥିତି ନଥିଲା ସେତେବେଳେ ଓମପ୍ରକାଶ ମିଶ୍ର ମେଜରିଟି ସେକେଣ୍ଡ ହାଏଷ୍ଟ ଆସିଥିଲେ।
ଆଚ୍ଛା,
ତା ପୂର୍ବରୁ ଉମାବାବୁ ଥିଲେ, ସଂଗଠନ ଥିଲେ, 10 ଲୋକ ଥିଲେ, ଲୋକ ତାଙ୍କୁ ଚାହିଁଥିଲେ।
ହୁଁ,
ଏବେ ଓମପ୍ରକାଶ ମିଶ୍ର ବିଗତ 10 ଦିନ ତାଙ୍କ ସହିତ ଅଛନ୍ତି, ଲୋକଙ୍କ ସହିତ ସୁଖ ଦୁଃଖରେ ଠିଆ ହେଉଛନ୍ତି। ନା କି ଗୋଟେ ଲୋକ କାଲି ଆସିଲା, ସିଏ କହୁଛି ମୁଁ ନେତା ହେଇଯିବି, ସେଇଟା କ'ଣ ସମ୍ଭବ? ଆପଣ କହୁନାହାନ୍ତି।
ତମ ଏଇ ମାଟିର ପୁଅ ଆଉ ଜଣେ ବି କହୁଛନ୍ତି ମୁଁ ନେତା ହେବି ବୋଲି, କାମାକ୍ଷା ବାବୁ।
ହଁ, ହେଇପାରନ୍ତି।
ହୁଁ,
ମାଟିରେ ପୁଅ ହେଇଗଲେ କାମ ଲୋକ ଆଜ୍ଞା କେତେ ଦିନ ଲୋକଙ୍କ ସହିତ ଅଛନ୍ତି ସେଇଟା କହୁନାହାନ୍ତି।
ଆଚ୍ଛା,
ଗୋଟେ ଲୋକ ବିଗତ ଦିନ ହେଲା 10 ବର୍ଷ ହେଲା ଆପଣଙ୍କ ସହିତ ଠିଆ ହେଇଛି, କାଲି ଗୋଟେ ଲୋକ ଆସି ଆପଣଙ୍କ ସାଙ୍ଗ ହେଇଛି, ଆପଣ କାହା ପାଖରେ ବସିବେ କହୁନାହାନ୍ତି? ଆପଣ ମୋତେ କୁହନ୍ତୁ, ଆମେ ତ କହିବୁ।
ହୁଁ,
ବିଗତ 10 ବର୍ଷ ହେଲା ଓମପ୍ରକାଶ ମିଶ୍ର ଦିନ ରାତି ଲୋକଙ୍କ ପାଖରେ ଠିଆ ହେଇଛନ୍ତି। ବନ୍ୟା, ବାତ୍ୟା, କରୋନା କେଉଁ ସମୟ ନାହିଁ ଆଜ୍ଞା ଲୋକଙ୍କ ପାଖରେ ପହଞ୍ଚିଛନ୍ତି କହିବେନି। ଲୋକଙ୍କ ପାଖରେ ପହଞ୍ଚନ୍ତି, ଲୋକଙ୍କ ସହିତ ଅଛନ୍ତି, ଆଉ ଲୋକ ବି ଜାଣିଛନ୍ତି ଯେ ଆମେ କାହାକୁ ଭୋଟ ଦେବୁ।
ଏ ତ ବଡ଼ ବଡ଼ ଅଭିଯୋଗ ରହୁଛି ଯେ କିଏ କହୁଛନ୍ତି ସରକାର କାମ କରିଛନ୍ତି, କିଏ କହୁଛନ୍ତି ଯେ ନୂଆ ଓଡ଼ିଶା ମାଧ୍ୟମରେ କେବଳ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରୁଛନ୍ତି। ଆପଣ କ'ଣ କହୁଛନ୍ତି?
ଦେଖି ଗୋପବନ୍ଧୁ ଦାସ ସେବା କରୁଥିଲେ, ସେ କହୁଥିଲେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। କିନ୍ତୁ ଗୋପବନ୍ଧୁ ଦାସ ଆଉ ଗୋଟେ ୱାର୍ଡ଼ କହିଥିଲେ, service to mankind is service to God, work is man's duty and its fulfilment is divine dispensation. ଅର୍ଥାତ୍ ମାନବର ସେବା ହିଁ ମାଧବର ସେବା। ଏଠି ଯେତେ ସବୁ ନେତା ଆସୁଛନ୍ତି, କିଏ ଏଠି ଲୋକମାନଙ୍କର ସେବା କରିବା ପାଇଁ ଆସୁନାହାନ୍ତି, ସେମାନେ ନିଜ ନିଜର ଫାଇଦା ଉଠାଇବା ପାଇଁ ଏଠିକି ଆସୁଛନ୍ତି। ଆପଣ ଦେଖନ୍ତୁ, ନବୀନ ସରକାର ଆଜି 25 ବର୍ଷ ଶାସନ କାଳରେ ଅଛି। ଆଜି ପିଲାମାନେ କିଏ MBA କରୁଛନ୍ତି, କିଏ ବିଟେକ୍ କରୁଛନ୍ତି, କିଏ ଇଞ୍ଜିନିୟର ଅଛନ୍ତି, କିଏ ସଫ୍ଟୱେୟାର ଅଛନ୍ତି। ପିଲାମାନେ ଯାଇ ଦାଦନ କରୁଛନ୍ତି। କ'ଣ ପାଇଁ? ନବୀନ ସରକାର 25 ବର୍ଷ ହେଲା କୌଣସି ଆମ ଓଡ଼ିଶାର କୌଣସି ଗୋଟେ କ'ଣ କିଛି ଗୋଟେ କାରଖାନା କରିପାରିନଥାନ୍ତେ? ପିଲାମାନେ କ'ଣ ସେ ଜାଗାରେ ପୋଷ୍ଟିଂ ହେଇପାରିନଥାନ୍ତେ? ତେଣୁକରି ଆଜି ସତ୍ୟବାଦୀ, ସବୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ବୁଝିପାରୁଛନ୍ତି, ନିଶ୍ଚିତ ଭାବେ ସତ୍ୟବାଦୀ ଏଥିରେ ପରିବର୍ତ୍ତନ ହେବ। ସତ୍ୟବାଦୀର ଯିଏ ସଂଗଠନ ଆଜି 10 ବର୍ଷରୁ 15 ବର୍ଷ ଗଢ଼ି ଚାଲିଛନ୍ତି, ସେ ବର୍ତ୍ତମାନ ପାଇଁକା ଆଜି ବିଦେଶ ଲୋକ ଆସି ସେଠି ଶାସନ କରିବାକୁ ଚେଷ୍ଟା କରୁଛନ୍ତି। କଦାପି ଏଠି ସତ୍ୟବାଦୀ ସେମାନଙ୍କୁ କେବେ ବି ହେଲେ ପ୍ରାୟଶ୍ଚିତ ଦେବନି କି ଏରିଆ ଭିତରେ ସେମାନଙ୍କୁ ରଖିବାକୁ ଚାହିଁବନି। କାରଣ ଓମ୍ ପ୍ରକାଶ ମିଶ୍ର ଯେଉଁଟାକି 15 ବର୍ଷ ହେଲାଣି ଲୋକମାନଙ୍କର ସୁଖ ଦୁଃଖରେ ବହୁତ ପରିମାଣରେ ବିଜୟ ଲାଭ କରିବେ।
ଆଚ୍ଛା, ଯେ ସତ୍ୟବାଦୀ କୋଉଠି ଏଥରିକ ପରିବର୍ତ୍ତନ ହେଉଛି ତା ତ ସମୟ କହିବ। ଆମ ପାଖରେ ଜଣେ ମଉସା ଅଛନ୍ତି। ମଉସା, କେମିତି ଅଛନ୍ତି?
କେମିତି ଅଛି କ'ଣ, ମୋର ତ ବୟସ ହଟିଲାଣି, ସବୁ ପ୍ରକାର ସେମିତି ଅଛି। ଆଉ ଯୁଗ ତ।
କ'ଣ ବୟସ ହଟିଲାଣି? ଏଠି ତ ସବୁ ରେଡି ଅଛନ୍ତି, ଆଉ ବୟସ କ'ଣ ହଟିଲାଣି?
ହଁ, ସବୁ ରେଡ଼ି ଅଛି, ଖାଲି ଆମ ଖାଇଥିଲୁ ବୋଲିକିରି 85 ବର୍ଷ ସମୟ ହେଲାଣି।
କ'ଣ ଖାଇଥିଲେ ଏମିତି ମ 85 ବର୍ଷ ପର୍ଯ୍ୟନ୍ତ ପୁରା ତାଗଡ଼ା, ସଲମାନ ଖାନ ଭଳିଆ ବଡି?
ଗଉଡ଼ ପିଲା ଆମେ, ଖାସ କ୍ଷୀର ଘିଅ ଦୁଧ ଉପରେ ଆମର ଚଳିଲା ଆଉ।
ଆଚ୍ଛା, ଆଉ ମାନେ ତମେ ତ ଏ ବୟସରେ ଲାଗୁଛି 5 6ଟା ଟୋକାଙ୍କୁ ବି ଧରି ପକେଇବ ବୋଧେ। ମାଉସୀ ରେଡି ଅଛନ୍ତି ତ?
ହଁ।
ମାଉସୀ ବି ଅଛନ୍ତି ରେଡି।
ହଁ, ରେଡ଼ି।
ତାଙ୍କୁ କେତେ ବୟସ?
ତାକୁ 72।
ତାଙ୍କୁ 72, ତମକୁ 75। ସେଞ୍ଚୁରୀ ଛୁଇଁବ, ସେଞ୍ଚୁରୀ ଛୁଇଁବ 100।
85।
ଯେ ସେ କଥା ଛାଡ଼, ଆପଣଙ୍କୁ ସବୁ ସରକାରୀ ଯୋଜନା ବର୍ତ୍ତମାନ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଅଛନ୍ତି 25-26 ବର୍ଷ ହେଲାଣି, ମିଳୁଛି ନା ମିଳୁନି?
ଆଜ୍ଞା। ଆଜ୍ଞା। ଆମର ତ ପିଲାମାନେ ଏଠି ସବୁ କହିଲେ, ସେ ପିଲାଟି କହିଲେ, ଏ ପିଲାଟି କହିଲେ, ଇଏ ଯାହା କହିଲେ, ଯାହା କହିଲେ ଉପଯୁକ୍ତ କଥାଟା କହୁଛି ସେଇଆ।
ପିଲା ତାଙ୍କ କଥା କହୁଛନ୍ତି, ତମେ ତମ କଥା। ହଁ,
କିନ୍ତୁ ସେଥିରେ ମୋର ଅଧିକା କ'ଣ କହିବାର ଅଛି? ଆମେ କେଉଁ ସରକାରଙ୍କ ପାଖକୁ ଯାଉନୁ କି କାହାକୁ ଚିହ୍ନୁନି, କାହା ପାଖରେ ଛିଡ଼ା ହେଉନୁ।
କ'ଣ ଆପଣ କ'ଣ ସରକାର ପାଖକୁ ଯିବେ କି ମଉସା? ଆପଣ ଭତ୍ତା ମିଳୁନି, ଛତା ମିଳୁନି, ଆଉ ଇଏ ଚପଲ ପିନ୍ଧିବାକୁ ପଇସା ମିଳୁନି, ଏବେ ଶଙ୍ଖ ଚିହ୍ନ ବାଲା ବ୍ୟାଗ ପାଇନ?
ନା, ଆସୁଛି। ଭତ୍ତା ମିଳୁଛି। ହଁ, ଛତା ମିଳୁଛି। ନାଇଁ।
ଆଉ ସବୁ ପାଇଛ, ଇଆଡ଼େ କହୁଛ ପିଲାଏ କହୁଛନ୍ତି।
ହଁ, ପାଇଛୁ। ନାଇଁ ନାଇଁ, ଶୁଣନ୍ତୁ ଯେ ପିଲା ଯେଉଁ କଥା କହିଲେ, ବର୍ତ୍ତମାନ ଆସିକି ଜିନିଷଟାକ ଯେଉଁ ଲୋଟପାଟ ସବୁ ଏଣେ ତେଣେ ହେଇଯାଉଛି, ଲୋକ ପାଉନାହାନ୍ତି। କାହିଁକି ଆଜି ଏମାନେ ଏତେ ଅଶାନ୍ତି ଅଛନ୍ତି?
ଆଚ୍ଛା ମଉସା, ଗୋଟିଏ ସତ କଥା ଦେଖନ୍ତୁ, ତାଙ୍କ କଥା ଭୁଲି ଯାଅ, ପିଲାଏ ତ ପିଲାଏ କଥା କହିବେ, ତାଙ୍କ କଥା ସବୁ ଲୋକ ଦେଖୁଛନ୍ତି।
କିନ୍ତୁ ଆଗ। ଆଜ୍ଞା। ଆଜ୍ଞା, କୁହନ୍ତୁ। ହଁ।
ଆପଣ ଜଣେ 70-75 ବର୍ଷର ଲୋକ, ଆପଣଙ୍କ ଅମଳରେ ଯେତେବେଳେ ଆପଣ ମଧ୍ୟ ଏଇ ପିଲାଙ୍କ ବୟସରେ ଥିଲେ, ସେତେବେଳେ ଯାହା ଯୁଗ ଥିଲା, ଯାହା ସମାଜ ଥିଲା, ଯାହା ବ୍ୟବସ୍ଥା ଥିଲା, ବର୍ତ୍ତମାନ ସେ ଘର ଦ୍ୱାର, ପିଲାଙ୍କ ଶିକ୍ଷା କଥା, ଯୋଗ୍ୟତା ଏସବୁ ବଦଳିଛି ନା ବଦଳିନି?
ଆଜ୍ଞା। ଆଜ୍ଞା। ବଦଳିଛି, ପୁରା ଓଲଟା ଭଳି ବଦଳିଛି।
ପିଲା ଏବେ ଚାକିରି ପାଉଛନ୍ତି?
ହଁ, ପାଉଛନ୍ତି।
ଆପଣ ଆବାସ ଯୋଜନା ପାଇଛନ୍ତି?
ନା।
କାଇଁ
ପାଇତନି ଆଉ ଦେଇନାହାନ୍ତି ଆଉ।
ନାଇଁ, କାଇଁ ପାଇଲେନି? କାଇଁ ଆପଣ କେବେ ଆପ୍ଲାଏ କରିନାହାନ୍ତି ନା ଆପଣ ସେ ହିତାଧିକାରୀ ନୁହନ୍ତି?
ନାଇଁ, ମୁଁ ସେ ହିତାଧିକାରୀ, କିନ୍ତୁ ମୁଁ ଆପ୍ଲାଏ ମୁଁ କରେନି।
ଆଚ୍ଛା,
ଯଦି ମୋ ପାଖକୁ କ'ଣ ସାଡ଼େ ଦେଖିକିରି ଲୋକ ଦେଉଛନ୍ତି, ଦିଅନ୍ତୁ।
ହେଲେ ଆପଣ ବା ଭୋଟଟିଏ ଦଉଛନ୍ତି 5 ବର୍ଷକୁ, ଗୋଟେ ନେତାଟିଏ ବାଛୁଛନ୍ତି, ଯେ ସିଏ କ'ଣ ଆପଣଙ୍କ କଥା କହୁନି ଯେ ଏଇ ଲୋକଟିର ଘର ନାହିଁ ବୋଲି?
ଆଜ୍ଞା। ଆଜ୍ଞା, ସେ ବାବଦରେ ମୋରି ଲୋକ ତ ଯାଇକି ଯେଉଁଭଳି ତାଙ୍କ ସାଥିରେ ସେଠି ଭଲ ଦେଖିକି ସବୁ ଆଣୁଛନ୍ତି, କିନ୍ତୁ ଇଏ ମାରି ମୁରିକିରି ସବୁ ୟାଙ୍କର ଖାଉଛନ୍ତି।
ହୁଁ
ସାଡ଼େ ଦେଖିଲା ବେଳକୁ ପାଇଖାନା ଲୋକଙ୍କୁ ସବୁ ଦିଆଗଲା, ପାଇଖାନା କଲେ, ବତାସ ଆସିଲା, ତାକୁ ସବୁ ଭାଙ୍ଗିଦେଲା।
ହୁଁ ଆଚ୍ଛା।
ଏମାନେ ଗଲେ ଯେଉଁ ଚାଲାକି ଲୋକ ଆଗରେ ଗଲା, ସିଏ ଯାଇକି ତାକୁ ସବୁ ଲେଖି ଆଣିଲେ, ପଇସା ଯାକ ସବୁ ସିଏ କୁଆଡ଼େ ମାରିଦେଲେ, ଲୋକ ସେମିତି ବସିଛନ୍ତି।
ହୁଁ
ଏମିତିଆ କେତେ କଥା, ଏ କଥାରୁ କ'ଣ ଆମେ କହିବା? କିନ୍ତୁ ଏଇଟା ଯାହା ସରକାରଙ୍କ ଠାରୁ ଆସୁଛି, ଇଏ ଆଗ ମରି ଅଛନ୍ତି, କିନ୍ତୁ ଏମାନେ ତାକୁ ସୁଚାରୁ ମଧ୍ୟ ଦେଇ ନେଇ ପାରୁନାହାନ୍ତି।
ହୁଁ ହଁ,
ଭାବ ଲୋକ ତିନିଥର ପାଉଛି, ଅଭାବ ଲୋକ ପାଖକୁ କିଛି ଆସୁନି।
ଆଚ୍ଛା,
ଏଇଟା ଗ୍ୟାରେଣ୍ଟି କଥା।
ଠିକ। ଭାଇ, ଆପଣଙ୍କ ଘରଟା କୋଉଠି?
ଆମ ଘର ଡେଲାଙ୍ଗ।
ଡେଲାଙ୍ଗ। ଆପଣ କ'ଣ ଭାବୁଛନ୍ତି, ଏସବୁ ଯାହା ବ୍ୟବସ୍ଥା ଅଛି ସରକାର ଦେଇଛନ୍ତି, ଆପଣଙ୍କୁ ସବୁ ଦେଇଛନ୍ତି?
ମୁଁ କିଛି ପାଇନି। ଆମ ବାପା ଗୋଟେ ପାଇଛନ୍ତି ବିଜୁ କୁଡ଼ିଆ ଘର ଡେଲାଙ୍ଗରେ।
ଆଚ୍ଛା,
ଆଉ ଫନି ମୁଁ ଗୋଟେ ପାଇଥିଲି, ମୋ ଘର ଭାଗି ଯାଇଥିଲା, ଫନି ଗୋଟେ ପାଇଥିଲି।
ପାଇଛନ୍ତି। ହଁ,
ଆଉ ମୋତେ କିଛି ମିଳିବାକୁ ନାହିଁ, ବାପା ଆମର ଯାହା ପାଇଥିଲେ ସେତିକି ଆଉ।
ଘରେ ବାପା ପାଇଥିଲେ। ଆଚ୍ଛା, ଯେ ଆମେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହ ମଧ୍ୟ କଥା ହେବା। ଆପଣଙ୍କ ଘର ଆଜ୍ଞା କୋଉଠି?
ଆମର କଣାସ।
କଣାସ।
ହଁ, ବିଳକ।
ଆଚ୍ଛା।
ଆମର ଓମ୍ ପ୍ରକାଶ ଭାଇନା।
ହଁ, ଓମ୍ ବାବୁ ଜିତିବେ?
ହଁ। ହଁ, ଓମ୍ ପ୍ରକାଶ ଫୁଲ।
କାଇଁ ଫୁଲ?
ହଁ।
ଆପଣ ଫୁଲ ପାର୍ଟି ଲୋକ?
ହଁ।
କାଇଁ ଏଠି ଶୁଣୁନାହାନ୍ତି, ଏଠି ସଞ୍ଜୟ ବାବୁ ଆସିଛନ୍ତି ବା, ଇଏ ହେବେ, ବିଧାୟକ ହେବେ, ଦେବେନି ଭୋଟ?
ନାଇଁ, ଫୁଲ ଆମର ଓମ୍ ପ୍ରକାଶ।
ଆପଣ ଘୋଷି ଦେଇଛନ୍ତି ବୋଧେ?
ନାଇଁ, ମୋ ତୁଣ୍ଡ ସେଇଆ।
ଆଉ ନାଇଁ, କେବେ ଜୀବନରେ ଏମିତି କରିନାହାନ୍ତି, ଶଙ୍ଖ ଚିହ୍ନକୁ ଭୋଟ ଦେଇନି?
ନା ନା, ଫୁଲ ଆମର। ଆପଣ କହିଲେ ମିଛ ଲାଭ କ'ଣ?
ନାଇଁ, ଆପଣଙ୍କୁ ଏବେ ଯୋଉ ବ୍ୟାଗ, ଝୋଟ ବ୍ୟାଗରେ 1000 ଟଙ୍କା ମିଳିଛି ନା ମିଳିନି?
ଝୋଟ ବ୍ୟାଗ ମିଳିଛି।
1000 ଟଙ୍କା ବି ମିଳିଛି ନା? ମିଛ ଖାଲି କହୁଛ ତମେ।
ନାଇଁ ନାଇଁ,
ଏଁ, ଘର ଦ୍ୱାର ମିଳିଛି ନା ମିଳିନି? ଆବାସ ଯୋଜନା?
ଘର ସବୁ ଭଲ ଅଛି।
ସତ୍ୟବାଦୀ ତ ଶଙ୍ଖ ଜମା ଦେଖିନଥିଲା, ଆରଥର କେମିତି ହଡ଼ା ବେପାର କରି ଘୋଡ଼ା ଚଢ଼ିଛନ୍ତି। 19ରେ ହଡ଼ା ବେପାର କରି ଘୋଡ଼ା ଚଢ଼ିଲେ ନା, ଶଙ୍ଖ ଦେଖିନି ସତ୍ୟବାଦୀ।
ଆଚ୍ଛା,
କେମିତି ଗୋଟେ ବାଉଳାରେ ଜିତିଗଲେ ନା ଆମେ 70,000
ଏଠି ତ କେହି ବିଜେପିରୁ ବିଧାୟକ କେବେ ହେଇନାହାନ୍ତି,
ହେଇନାହାନ୍ତି। ହେବେ, ବିଜେପି ତ ଏବେ ଖାତା ଖୋଲିଲା, ହେବେ।
ତାମାନେ କ'ଣ ଲୋକ ବୁଝୁନାହାନ୍ତି ଯେ ସରକାର?
ବୁଝିଛନ୍ତି, 70,000 ପର୍ଯ୍ୟନ୍ତ ଭୋଟ ଦେଇଛନ୍ତି, ବୁଝିନାହାନ୍ତି କ'ଣ?
ଆଚ୍ଛା, ଆଉ ଯୋଉ କିଛି ବାକି ଅଛନ୍ତି କ'ଣ ଏଇଥିରେ ବୁଝିଯିବେ?
ଏଇଥର ପୁରା ଆମେ ଜିତିବୁ, ଫୁଲ ଏଥର ଫୁଟିବା ସତ୍ୟବାଦୀରେ ଥୟ, ଆଉ କିଛି ଏଥିରେ ନାହିଁ। ଲୋକଙ୍କ ମନସ୍ଥ ପୁରା ମନ
ଆଚ୍ଛା, ତମେ ପୁରା ଫୁଲ ଫୁଲ ହଉଛ ଯେ ଫୁଲ ଜିତିଲେ ସତ୍ୟବାଦୀର କରିବ କ'ଣ?
ସବୁ କରିବ। ବିକଶିତ ଭାରତ ଧାରାରେ ମୋଦି ସରକାର ବର୍ତ୍ତମାନ ଆହ୍ୱାନ ଦେଇଛନ୍ତି, ତେଣୁ ସତ୍ୟବାଦୀର ବିକାଶ ହେବ।
ନାଇଁ, ମୋଦି ତ ଗ୍ୟାରେଣ୍ଟି ଦଉଛନ୍ତି ଯେ ସତ୍ୟବାଦୀର ହବ କ'ଣ? ଆପଣଙ୍କର ସତ୍ୟବାଦୀର କ'ଣ ସବୁ ସମସ୍ୟା ରହିଛି ବର୍ତ୍ତମାନ,
ସବୁ ସମସ୍ୟା ରହିଛି, ବହୁ ସମସ୍ୟା ରହିଛି, ବହୁ ସମସ୍ୟା।
ଯେମିତିକି?
ଲୋକ ଇନ୍ଦିରା ଆବାସଠୁ, ଭତ୍ତାଠୁ, ଗାଁ ରାସ୍ତାଠୁ, ଗାଁ ରାସ୍ତା କାମ କରିଛନ୍ତି, ବର୍ଷେ ବି ଯାଉନି କାମ। ଯିଏ କହୁଛନ୍ତି ଆମେ ଡେଭଲପମେଣ୍ଟ କରୁଛୁ, କି ଡେଭଲପମେଣ୍ଟ କରୁଛନ୍ତି? ଗାଁ ଗଣ୍ଡାରେ ସବୁ ଯାହାର କାମ କରୁଛନ୍ତି ସବୁ ଭାଙ୍ଗି ଭୁଙ୍ଗି ଦୁର୍ଦ୍ଦଂଶ। କି କାମ ହେଇଛି?
ଆଚ୍ଛା,
ଖାଲି ଚକାଚକ କାମ କରୁଛନ୍ତି କହୁଛନ୍ତି। କେଉଁ ଗୋଟିଏ କାମ ଆମ ଦେଖିଲ ବଳପୁର ପଞ୍ଚାୟତରେ ବର୍ଷକର କାମ ଭଲ ଅଛି? ସବୁ ଭାଙ୍ଗିକି ଛତୁ ଉଠିଗଲାଣି। କୋଟି କୋଟି ଟଙ୍କା ଖାଲି ଖର୍ଚ୍ଚ କରୁଛ, ଇଏ କରୁଛ। ଯେଉଁ କାମ ହେଇଛି ବିଜେଡ଼ି ସରକାର ବେଳେ ସବୁ ଭାଙ୍ଗି ଧ୍ୱଂସ। ତେଣୁ ଏଥର ଲୋକ ପରିବର୍ତ୍ତନ ପାଇଁ ମନସ୍ଥ କରିଛନ୍ତି, ପରିବର୍ତ୍ତନ ନିଶ୍ଚିତ ହେବ।
ନିହାତି ପାଖି ଯେ ଆମେ ଯେତେବେଳେ ଗାଁ ଗାଁରେ ପଲିଟିକାଲ ଖଟି ବିଷୟରେ ଶୁଣୁଛୁ ଆଉ ଜାଣୁଛୁ, ସେତେବେଳେ ଲୋକଙ୍କର ବିଭିନ୍ନ ଅଭିଯୋଗ ଆସୁଛି। କିଏ ସରକାରଙ୍କ ସପକ୍ଷରେ କହୁଛନ୍ତି, କିଏ କହୁଛନ୍ତି ମୁଁ ଆବାସ ପାଇଛି, କିଏ କହୁଛନ୍ତି ମୁଁ ପାଇନାହାନ୍ତି। ଆଉ ଏମିତି ହିଁ ଆମେ ନିର୍ବାଚନ ସମୟରେ ଆପଣଙ୍କ ଗାଁକୁ ଯିବୁ, ଆପଣଙ୍କର କଥା ଆଣିବୁ ଏବଂ ଆମେ ସରକାରଙ୍କ ପାଖରେ ଶୁଣିବା ପର୍ଯ୍ୟନ୍ତ ମଧ୍ୟ କହିବୁ। ଆମେ ନେତା ନୁହେଁ, ଜନତାଙ୍କ ସ୍ୱର ସାଜିବାକୁ ଚାହୁଁ। ଆଉ ଆପଣ ଦେଖୁଛନ୍ତି ସତ୍ୟବାଦୀରୁ ଗାଁ ଗାଁରେ ପଲିଟିକାଲ ଖଟି। ରହୁଛୁ, ନମସ୍କାର।